ଏବେ ହ୍ୱାଇଟ୍ ହାଉସ୍ରେ ମୋଦି ଟ୍ରମ୍ପ ସାକ୍ଷାତ। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଦୁଇ ନେତାଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ ହୋଇଥିଲା ଏବଂ କେଉଁଠି ନା କେଉଁଠି ଏଠି 26/11ର ଯିଏ ମାଷ୍ଟର ମାଇଣ୍ଡ ରହିଥିଲେ, ତାଙ୍କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ମଧ୍ୟ ଆଲୋଚନା ହୋଇଛି। ଏପଟେ ଯେଉଁ କଥା କୁହାଯାଉଛି, ପ୍ରତିରକ୍ଷା କ୍ଷେତ୍ର କଥା କୁହାଯାଉଛି, ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ଆଶା ମଧ୍ୟ ଆଗକୁ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ମାନସ ବେହେରା, ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅନେକ ଆଲୋଚନା ତ ହୋଇଛି ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ, କିନ୍ତୁ 26/11 ଯିଏ ମାଷ୍ଟର ମାଇଣ୍ଡ ରହିଥିଲା ତାହିର ରାଣା, ତା ଉପରେ ମଧ୍ୟ ଆଲୋଚନା ହୋଇଛି।
ତାପରେ ନିର୍ଦ୍ଦେଶ ଦେଇଛନ୍ତି ଅଲରେଡି ରାଷ୍ଟ୍ରପତି ଟ୍ରମ୍ପ ତାକୁ ପ୍ରତ୍ୟାବର୍ତ୍ତନ ପାଇଁ ଭାରତକୁ। ଏଠି ତାଙ୍କ ଚାଲିବ। ସୁପ୍ରିମକୋର୍ଟ ଆମେରିକା ମଧ୍ୟ ନିର୍ଦ୍ଦେଶ ଦେଇଥିଲା ଏବଂ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଛନ୍ତି ସେ ଫେରି ଆସିବ। ଏଇଟା ସନ୍ତ୍ରାସବାଦ ଦୃଷ୍ଟିରୁ ଭାରତ ପାଇଁ ଗୋଟେ ବଡ ଲାଭଜନକ କଥା ବା ବିଜୟ। ଏବଂ ଆଉ ଯୋଉ ବାଣିଜ୍ୟିକ ନେଗୋସିଏସନ ହେଇଛି, ଉଭୟ ରାଷ୍ଟ୍ର ମିଶିକି ଗୋଟେ ବାଣିଜ୍ୟିକ ରାଜିନାମା ଆଡକୁ ଯାଉଛନ୍ତି, ତାର ସୂଚନା ମିଳିଛି। ଏବଂ ଆମେରିକା ସଫଳ ହେଇଛି ଭାରତକୁ ତାର ମିଲିଟାରୀ ହାର୍ଡୱେୟାର ବିକିବା ପାଇଁ ବିଲିୟନ୍ସ ଅଫ ଡଲାରରେ, ଯୋଉଟା F-35 jet ହଉ ବା ଅନ୍ୟାନ୍ୟ ଜିନିଷ ହଉ, ଏବଂ ନ୍ୟୁକ୍ଲିୟର ଟେକ୍ନୋଲୋଜି, ଯୋଉଟା ବେସାମରିକ ପରମାଣୁ ଶକ୍ତି, ଯୋଉଟା ଏନର୍ଜି ସେକ୍ଟରରେ ସହାୟକ ହବ, ତା ଉପରେ ମଧ୍ୟ ଆଲୋଚନା ହେଇଛି। ଏବଂ ମୋଦି କହିଛନ୍ତି ଯେ 2030 ସୁଦ୍ଧା ଭାରତ ଆମେରିକାର ବାଣିଜ୍ୟିକ କାରବାର 500 ବିଲିୟନ ଡଲାରକୁ ଅତିକ୍ରମ କରିବା ପାଇଁ ଉଦ୍ଦେଶ୍ୟ ଅଛି। ଏବଂ ତା ପୂର୍ବରୁ କିନ୍ତୁ 5% ଏଗ୍ରିକଲଚର ପ୍ରଡକ୍ଟ ଉପରେ ଆମେରିକା କର ବସେଇଛି ଏବଂ ରେସିପ୍ରୋକାଲ କର, ଯୋଉଟା ମୋଦିଙ୍କ ବୈଠକର ଘଣ୍ଟାଏ ପୂର୍ବରୁ ସେ ନିର୍ଦ୍ଦେଶ କରିଛନ୍ତି ସବୁ ରାଷ୍ଟ୍ର ଉପରେ। ଏବଂ କହିଛନ୍ତି ଯେ ମୋଦି ଜଣେ ଟୋ ନେଗୋସିଏଟର ବା ଅତି ହାର୍ଡ ଆଲୋଚକ ବା ନେଗୋସିଏଟ କରିବାରେ ସେ ସଫଳ ତାଙ୍କଠୁ ବି। ତାର ଅର୍ଥ ହେଲା ଆମେରିକା କୋଉଠି ନା କୋଉଠି ସଫଳ ହେଇଛି ତା ଜିନିଷ ବିକିବାରେ ଏବଂ ଭାରତ କିଛି ପ୍ରେସର କରି ଯୋଉ ଟାରିଫର ଏକ୍ଜାକ୍ଟ ରୂପରେଖ ଯଦି ଆସିନାହିଁ, କିନ୍ତୁ ସଫଳ ହେଇଛି ଯେ ଟାରିଫଟା କମେଇବାରେ, ଟ୍ରେଡ ନେଗୋସିଏସନ ହବ। ତେଣୁ ୟାକୁ ମିଲିଟାରୀ ହାର୍ଡୱେୟାର ସେ ବିକିବ। ପେଟ୍ରୋଲ ଏବଂ ଅଏଲ ଗ୍ୟାସ ମଧ୍ୟ ଟ୍ରମ୍ପ କହିଛନ୍ତି ଭାରତର ଦରକାର ଅଏଲ ଆଉ ଗ୍ୟାସ, ଆମେ ତାକୁ ଯୋଗେଇବୁ। ତ ଏଇ ଯୋଉ ରଷିଆରୁ ଆଣୁଥିଲେ ଏମାନେ ଭାରତ ଏବଂ ଅଲଗା ଜାଗାରୁ, ତେଣୁ ଭାରତର ଆବଶ୍ୟକତାକୁ ଆମେରିକା କେତେ ପୂରଣ କରିବ ଏବଂ ରେଟ୍ କେତେ, ଇଏ କେତେ, ୟାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେଣୁ କୋଉଠି ନା କୋଉଠି ଗୋଟେ ସନ୍ତୁଳନ ରକ୍ଷା କରିବାର ପ୍ରୟାସ ଅଛି ଏବଂ ମୋଦି ସ୍ପଷ୍ଟ କହିଛନ୍ତି ଆମେ ଫେରି ଆଣିବୁ ଆମ ଲୋକଙ୍କୁ। ତେଣୁ ଯୋଉମାନେ ଇମିଗ୍ରାଣ୍ଟ, ଇଲିଗାଲ ଇମିଗ୍ରାଣ୍ଟ ବା ବେଆଇନ ପ୍ରବାସୀ ଅଛନ୍ତି, କାଗଜପତ୍ର ନାହିଁ, ତାକୁ ଫେରାଇ ଆଣିବେ।
ବିଲକୁଲ ଫେରାଇ ଆଣିବେ କହିଛନ୍ତି। ଏପଟେ ପ୍ରଫେସର ବେହେରା, ଯେମିତି ଆପଣ କହୁଥିଲେ ଯେ ଆମେରିକା ଭାରତକୁ F-35 fighter jet ମଧ୍ୟ ଯୋଗାଇବ, ଏ ପ୍ରକାର ମଧ୍ୟ କଥାବାର୍ତ୍ତା ଯାହା ଆଲୋଚନା ହୋଇଛି, ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ବଡ଼ ଉପଲବ୍ଧି ଆଗାମୀ ସମୟରେ।
ନିଶ୍ଚୟ, ପ୍ରତିରକ୍ଷା କ୍ଷେତ୍ର କେବଳ ନୁହେଁ, ପ୍ରତିରକ୍ଷା, ବାଣିଜ୍ୟ ଏବଂ ଅଲଗା କ୍ଷେତ୍ରରେ ତ କୋଉଠି ନା କୋଉଠି ଆମେରିକା ତାର ବ୍ୟବସାୟକୁ ବଢେଇବାରେ ସଫଳ ହେଇଛି ଭାରତକୁ। କାରଣ ଯୋଉ ଇମ୍ବାଲାନ୍ସ ଥିଲା ଏବଂ ଟାରିଫ ଭୟ ଥିଲା, କିଛି କନସେସନ ଭାରତ ଦେଇଛି ଏବଂ କିଛି କନସେସନ ଭାରତ ପାଇବାର ଯୋଉ ପ୍ରୟାସ କରିଛି, ତାର ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ଟାରିଫରେ ଆମେ କିଛି ଆଇଟମ ଉପରେ ନିଶ୍ଚିତ ଭାବରେ ଯୋଉ ପରିମାଣରେ ଆମେରିକା କହୁଥିଲା, ସେଇ ପରିମାଣରେ ହୁଏତ ନ ଦେଇପାରେ ଏବଂ କିନ୍ତୁ ତାର ଜିନିଷ ବିକିବ। ତେଣୁ ଉପରେ ବନ୍ଧୁତ୍ୱ ବା ଏ ସବୁ ଠିକ ଅଛି, କିନ୍ତୁ କୂଟନୀତି ବା ବାଣିଜ୍ୟିକ କ୍ଷେତ୍ରରେ ଭିତରେ ହଉଛି ହାର୍ଡ ନେଗୋସିଏସନ। ସବୁ ରାଷ୍ଟ୍ର ତାଙ୍କ ସ୍ୱାର୍ଥ ପାଇଁ ସ୍ୱାର୍ଥକୁ ଜଗୁଛନ୍ତି। ତେଣୁ ଭାରତ ପରିପକ୍ୱ ଡିପ୍ଲୋମାସି ବା କୂଟନୈତିକ ଚାପ ପକେଇଛି, ଆମେରିକା ମଧ୍ୟ ତା ଜିନିଷ ବିକିବା ପାଇଁ କରିଛି। ତେଣୁ ଟ୍ରେଡ ନେଗୋସିଏସନ ବା ବାଣିଜ୍ୟିକ ରାଜିନାମାର ସୂଚନା ମିଳୁଛି, ଯୋଉଟା ନିଶ୍ଚିତ ଭାବରେ ଭାରତର ସ୍ୱାର୍ଥ ରକ୍ଷା ପାଇଁ ସହାୟକ ହେଇପାରିବ।
ବିଲକୁଲ ସହାୟକ ହେଇପାରିବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।